ଆମକୁ ପେନସନ୍ ନାହିଁ ଆଜ୍ଞା। ଆମେ ପେନସନ୍ ପାଇବାର ଯୋଗ୍ୟ, ଯେହେତୁ ଆମେ ବୁଢ଼ାବୁଢ଼ୀ ହେଲା ପରେ ଆମେ କୋଉଠି ଯିବୁ?
କୋରାପୁଟ ଜିଲ୍ଲାର ଅଖିଳ ଭାରତ ଗ୍ରାମୀଣ ଡାକସେବକ ସଂଘ, ନ୍ୟାସନାଲ ୟୁନିୟନ ଗ୍ରାମୀଣ ଡାକସେବକ, କୋରାପୁଟ ଡିଭିଜନାଲ ବ୍ରାଞ୍ଚ ଜୟପୁର ସଭାପତି ଦେବରାଜ ଦାସ, ସମ୍ପାଦକ ରାଜେନ୍ଦ୍ର ସାହୁ ଓ ସହଦେବ ହରିଜନଙ୍କ ନିର୍ଦ୍ଦେଶକ୍ରମେ ଆଜି ଦିନ 9ଟା 30 ମିନିଟ୍ରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ କରି ତିନି ଦଫା ଦାବି ରଖି କାର୍ଯ୍ୟାଳୟ ଆଗରେ ଧର୍ମଘଟ ଜାରି ରଖିଥିଲେ, ଯାହାକି ସାରା ଭାରତରେ ଉକ୍ତ ଧର୍ମଘଟ ଚାଲୁ ରହିଛି।
ଆର କିଛି ଫଳ ନ ପାଇଥିବାରୁ ଆଜି 12 ଡିସେମ୍ବର 2023 ଦିନ ଅନିର୍ଦ୍ଦିଷ୍ଟକାଳୀନ ଷ୍ଟ୍ରାଇକ୍ କରାଯାଉଛି, ଯାହାଫଳରେ 6 ଘଣ୍ଟା ଯେଉଁ କାମ କରୁଛୁ ତାକୁ 8 ଘଣ୍ଟା କରାଯାଉ, ଦୁଇରେ ପେନସନ୍ ହଉ, ତିନିରେ ନାଇଁ, ହଁ, ତାପରେ ଯେଉଁ ଗ୍ରାଚୁଇଟି 3 ଲକ୍ଷ ମିଳୁଛି ସେଟା 5 ଲକ୍ଷ ମିଳୁ। ଏସବୁ ପାଇଁ ଆମେ କାମ କରୁଛୁ।
ଜିଡିଏସ୍ ମାନେ ଉକ୍ତ ଧର୍ମଘଟରେ ସାମିଲ ରହିଥିଲେ। ତିନି ଦଫା ଦାବି ମଧ୍ୟରେ କମିଶନ ଦେଇ ଜିଡିଏସ୍ ମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି ତାହା ବନ୍ଦ କରି ସେହି କାର୍ଯ୍ୟକୁ କାର୍ଯ୍ୟଭାରରେ ନେଇ କାର୍ଯ୍ୟ ସମୟ 8 ଘଣ୍ଟା କରାଯାଇ ସମସ୍ତ ସୁବିଧା ଦିଆଯାଉ ଓ ପେନ୍ସନ୍ ଲାଗୁ କରାଯାଉ। କମଲେଶ ଚନ୍ଦ୍ରା କମିଟି ସୁପାରିଶ କରିଥିବା ସମସ୍ତ ସକାରାତ୍ମକ ରିପୋର୍ଟକୁ ମାନି ନିଆଯାଉ। ଯେପରି ପ୍ରତି 12 ବର୍ଷରେ ଦୁଇଟି ଇନକ୍ରିମେଣ୍ଟ ଦେବା କଥା ତାହା ଦିଆଯାଉ। ଗ୍ରୁପ୍ ଇନ୍ସୁରାନ୍ସକୁ 5 ଲକ୍ଷକୁ ବୃଦ୍ଧି କରିବା, ଗ୍ରାଚୁଇଟି ମୂଲ୍ୟ 5 ଲକ୍ଷକୁ ବୃଦ୍ଧି, 180 ଦିନ ଛୁଟିକୁ ଗଚ୍ଛିତ ରଖି ଅବସର ସମୟରେ ତାହାର ମୂଲ୍ୟ ପ୍ରଦାନ କରିବା, ଜିଡିଏସ୍ ଓ ତାଙ୍କ ପରିବାରକୁ ମେଡିକାଲ ସୁବିଧା ପାଇଁ 5 ଲକ୍ଷ ଟଙ୍କା ଇତ୍ୟାଦିକୁ ଶୀଘ୍ର ଲାଗୁ କରିବା, ଟାର୍ଗେଟ ନାମରେ ଜିଡିଏସ୍ମାନଙ୍କୁ ହାରାସମେଣ୍ଟ ନ କରିବା, ଏପରି ତିନି ଦଫା ଦାବି ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିଥିଲେ। ଯଦି ସମସ୍ୟାର ସମାଧାନ ନ ହୁଏ ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆମର ତିନିଟା ପଏଣ୍ଟ ଉପରେ ଆମେ ଆଜି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ କରିବା ପାଇଁ ଆମେ ଯାଉଛୁ। ଆଉ ପ୍ରଥମ ହେଲା, ଆମର 6 ଘଣ୍ଟା ପରିବର୍ତ୍ତେ ଆମ ଯେଉଁ ଜିଡିଏସ୍ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ବର୍ତ୍ତମାନ 6 ଘଣ୍ଟା 7 ଘଣ୍ଟା କାମ କଲା ବାଦେ ମଧ୍ୟ ସରକାର ଆମକୁ ଦରମା ଭଲ ଭାବରେ ଦେଉନାହାନ୍ତି, ମଜୁରୀ ଦେଲା ଭଳିଆ ଦରମା ଦେଉଛନ୍ତି। ତା ବାଦେ କ'ଣ ହେଉଛି, 6 ଘଣ୍ଟା ପରିବର୍ତ୍ତେ ଆମର ସମୟ ନିର୍ଘଣ୍ଟ 8 ଘଣ୍ଟା କରାଯାଉ। ଆଉ ଆମର ପ୍ରତି 12 ବର୍ଷକୁ ଥରେ ଯେଉଁ ଇନକ୍ରିମେଣ୍ଟ ଦିଆହେଉଛି, 36 ବର୍ଷ ପର୍ଯ୍ୟନ୍ତ ତିନିଟା ଇନକ୍ରିମେଣ୍ଟ ଦିଆହେଉ, ସେ ଇନକ୍ରିମେଣ୍ଟ ଆମ ଦରମାରେ ମିଶାଯାଉ। ଆଉ ଆମର ଯେଉଁ ଜିଡିଏସ୍ ଭାଇମାନେ କର୍ମଚାରୀମାନେ, ସେମାନେ ଯେଉଁ ଅବସରକାଳୀନ ଭତ୍ତା ପାଉଛନ୍ତି ତାହା ସଫିସିଏଣ୍ଟ ଆମକୁ ମିଳୁନାହିଁ, ସେଟା 5 ଲକ୍ଷ କରାଯାଉ। ଆଉ ତା ପରିବର୍ତ୍ତେ ଆମର ଯେଉଁ ମେଡ଼ିକାଲ ଭତ୍ତା ଦିଆହେଉଛି ସେଇଟା ମଧ୍ୟ 5 ଲକ୍ଷ ଆମକୁ ଦିଆଯାଉ।
ଉକ୍ତ ଧର୍ମଘଟରେ ରଜନୀକାନ୍ତ ପାଢ଼ୀ, ମହେନ୍ଦ୍ର କୁମାର ପଣ୍ଡା, ଜଳଧର ମାଝୀ, ହରଷମଣି ହରିଜନ, ପ୍ରଭାତୀ ପୂଜାରୀ, ବାସନ୍ତୀ ପାଙ୍ଗି, ପ୍ରଫୁଲ୍ଲ କୁମାର ବ୍ରହ୍ମା, ଦୋଳଗୋବିନ୍ଦ ପ୍ରଧାନ, ଜିତେନ୍ଦ୍ର ମାଝୀ, କୃଷ୍ଣଚନ୍ଦ୍ର ଚାଲାଣ, ପୀତାମ୍ବର ଭତ୍ରା, ଦେଉଳା ନାୟକ ପ୍ରମୁଖ 40 ଜଣ ଉପସ୍ଥିତ ରହି ଆନ୍ଦୋଳନରେ ସହଯୋଗ କରିଥିଲେ।
12/12/2023ର ଷ୍ଟ୍ରାଇକ୍ ହେଉଛି ଆମର ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ହେଉଛି। ଯେବେ ସରକାର ଆମର ଦାବି ପୂରଣ କରିବ, ସେଇଦିନ ଆମ ଷ୍ଟ୍ରାଇକ୍ ବନ୍ଦ କରିବ। ଆମକୁ 4 ଘଣ୍ଟାର ଦରମା ଦେଇକି 8 ଘଣ୍ଟା କାମ କରାଉଛନ୍ତି। ଆମର କାର୍ଯ୍ୟ ସୀମା 8 ଘଣ୍ଟା ହଉ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ତାପରେ ଆମକୁ ଯେଉଁ ହାରାସମେଣ୍ଟ କରୁଛନ୍ତି ଟାର୍ଗେଟ ନାଁରେ, ଅଳ୍ପ ଟିକେ ଇନସେଣ୍ଟିଭ୍ ଦେଇକି ସେଇଟା ଆମ ଦରମାରେ ମିଶୁ, ଆମେ ଦରମା ଯେମିତି ପାଇପାରିବୁ 8 ଘଣ୍ଟାର କାର୍ଯ୍ୟ କରିକି। ତାପରେ ଅବସର ପ୍ରାପ୍ତ ପରେ ଆମକୁ ପେନସନ୍ ନାହିଁ ଆଜ୍ଞା। ଆମେ ପେନସନ୍ ପାଇବାର ଯୋଗ୍ୟ, ଯେହେତୁ ଆମେ ବୁଢ଼ାବୁଢ଼ୀ ହେଲା ପରେ ଆମେ କୋଉଠି ଯିବୁ? ଆମକୁ ପେନସନ୍ ଦେଉନାହିଁ ସରକାର।
ଏଇ ଜିନିଷ ପାଇଁ ରାଜ୍ୟ ସରକାର ଦାୟୀ ନା କେନ୍ଦ୍ର ସରକାର ଦାୟୀ?
କେନ୍ଦ୍ର ସରକାର ଦାୟୀ।
ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।